ଦ୍ୱିପହର ବେଳା ହୋଇଥାଏ। ହନୁ ବଇଦ ଖଟରେ ଶୋଇଥାଏ। ତାର ସମୁଦୀ ଗଧିଆଙ୍କ କଥା ଭାରି ମନେ ପଡ଼ିଲା। ସମୁଦୀ ଘରକୁ ବହୁତ ଦିନ ହେଲା ଯାଇନାହିଁ। ଭାବିଲା ସମୁଦୀ ଘର ଆଡ଼ୁ ଟିକିଏ ବୁଲି ଆସିବ। ହନୁ ବଇଦ ବାହାରିଲେ ସମୁଦୀ ଘରକୁ। ସେଠାରେ ପହଞ୍ଚି ଦ୍ୱାର ଠକ୍ ଠକ୍ କଲା। ଗଧିଆ ଧୀର ସ୍ୱରରେ ହଁ କହି ଦ୍ୱାର ଖୋଲିଲା। ହନୁ ବଇଦ ଘର ଭିତରକୁ ଗଲେ। ହନୁ ବଇଦ ସମୁଦୀ ମୁହଁ ଦେଖି ପଚାରିଲେ,
ସମୁଦୀ, ତୁମର କ'ଣ ହୋଇଛି କି? ତୁମର ମୁହଁ ଶୁଖିଲା ଦିଶୁଛି। ସବୁ ଠିକ୍ଠାକ୍ ଅଛି ତ? କିଛି ଅସୁବିଧା ନାହିଁ ତ?
ହନୁ ବଇଦର କଥା ଶୁଣି ଗଧିଆ କହିଲା,
ନା ସମୁଦୀ, ମୋର ଦେହ ଟିକେ ଭଲ ନାହିଁ, ସେଇଥିପାଇଁ ମୋ ମୁହଁ ଶୁଖିଯାଇଛି। କିଛି ଦିନ ହେଲା ଦେହଟା ଜମାରୁ ଭଲ ରହୁନାହିଁ। ସବୁବେଳେ ଜ୍ୱର ହେଉଛି, ଜମାରୁ ବି ଛାଡୁନାହିଁ।
ହନୁ ବଇଦ ସମୁଦୀ ଗଧିଆ ପାଖରୁ ଏସବୁ ଶୁଣି ଜ୍ୱର ହେବାର କାରଣ ବିଷୟରେ ପଚାରିଲା।
ସମୁଦୀ, ତୁମକୁ କ'ଣ ପାଇଁ ଜ୍ୱର ଛାଡ଼ୁନାହିଁ? ତୁମେ କ'ଣ ଅଧିକ ଗାଧୁଆ ପାଧୁଆ କରୁଛ କି?
କଣ କହିବି ସମୁଦୀ, ଦିନେ ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି। ସେଠି ମିଠା, ସିଙ୍ଗଡ଼ା ଓ ଆଳୁଚପ ଖାଇଲି। ସେଗୁଡ଼ାକ ବାସି ଜିନିଷ, ଖରାପ ହୋଇଯାଇଥିଲା। ବିଲେଇ ନାନୀର ସରାଗ ଦେଖି ମନା କରିପାରିଲି ନାହିଁ। ସେଗୁଡ଼ାକ ଖାଇଦେଲି ସିନା, ଘରକୁ ଫେରିଲା ପରେ ପେଟ ଖରାପ ହୋଇ ଝାଡ଼ା ବାନ୍ତି ହେଲା। ତା ପରଠୁ ତ ଜ୍ୱର ହୋଇଛି, ଜମାରୁ ଛାଡୁନାହିଁ। ସେଥିରେ ପୁଣି ଆଗରୁ ଥିବା ଶ୍ୱାସ ରୋଗ ବାହାରି ପଡ଼ିଲା। ଭାରି ଧଇଁସଇଁ ଲାଗୁଛି।
ହନୁ ବଇଦ ସମୁଦୀ ଗଧିଆ କଥା ସବୁ ଶୁଣିଲା, ଔଷଧ ମଧ୍ୟ ଦେଲା ଏବଂ ଆଶ୍ୱାସନା ଦେଇ କହିଲା,
ସମୁଦୀ, ତୁମେ ଜମାରୁ ଡରନା। ମୁଁ ଦେଇଥିବା ଔଷଧକୁ ନିୟମିତ ସେବନ କର। ତୁମର କିଛି ହେବ ନାହିଁ। ତୁମେ ଶୀଘ୍ର ଭଲ ହୋଇଯିବ। ଜ୍ୱର ମଧ୍ୟ ଭଲ ହୋଇଯିବ। ମୁଁ ତୁମକୁ ଭଲ ଔଷଧ ଦେଇଛି, ତୁମେ ଏହାକୁ ଖାଅ।
ହନୁର ଔଷଧ ଉପରେ ଗଧିଆର ଭାରି ବିଶ୍ୱାସ ଅଛି। ଗଧିଆ ହନୁକୁ କହିଲା,
ହଁ ସମୁଦୀ, ତୁମର ଏହି ଚେରମୂଳିକା ଔଷଧ ଉପରେ ମୋର ବିଶ୍ୱାସ ଅଛି। ମୁଁ ଏହାକୁ ଖାଇଲେ ନିଶ୍ଚୟ ଭଲ ହୋଇଯିବି।
ହଉ, ଠିକ୍ ଅଛି ସମୁଦୀ, ତୁମେ ଶୁଣ, ମୋ କଥାଟିକୁ ଗଣ୍ଠି ପକାଇ ମନେ ରଖ। ଆଜିଠାରୁ କେବେ ବି ସେହି ବାସି ଜିନିଷକୁ ଖାଇବ ନାହିଁ। ସେଥିରେ ମାଛି ଗୁଡ଼ାକ ଭଣ ଭଣ ହୋଇ ବସିଥିବେ। ସେସବୁ ଖୋଲା ମଧ୍ୟ ପଡ଼ିଥିବ। ଭୋକରେ ପଛକେ ଜୀବନ ହାରିବ, ସେହିପରିକା ଜିନିଷ ତୁମେ କେବେ ବି ଖାଇବ ନାହିଁ। ସେସବୁ ଜିନିଷ ଖାଇଲେ ଜ୍ୱର, ଝାଡ଼ା, ବଦହଜମି, ପେଟ ଦରଜ ଏସବୁ ରୋଗ ହେବ। ସେସବୁ ଜିନିଷ ଦୋକାନୀମାନେ ପଚାସଢ଼ା କରି ମଧ୍ୟ ତୁମମାନଙ୍କୁ ଖାଇବା ପାଇଁ ଦେଇ ଦେଉଛନ୍ତି। ସେମାନଙ୍କର ତ ଟଙ୍କା ଦରକାର। ତେଣୁ ତୁମେ ଆଉ କେବେ ବି ସେସବୁ ଜିନିଷ ଖାଇବ ନାହିଁ।
ଗଧିଆ ସମୁଦୀର କଥା ଶୁଣିବା ପରେ ଆଉ କେବେ ବି ବିଲେଇ ନାନୀର ଦୋକାନକୁ ଗଲା ନାହିଁ କି ବାସି ଜିନିଷ ଖାଇଲା ନାହିଁ। ସେ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଗଲା।